ନମସ୍କାର। ସତ୍ୟ ଏବଂ ରହସ୍ୟପୂର୍ଣ୍ଣ ଅପରାଧୀୟ ଘଟଣାବଳୀକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେହି ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ଅପରାଧ ଘଟିଥାଏ, ଆଉ ସେ ଅପରାଧର କାରଣ ବି ଅଲଗା ଅଲଗା ହୋଇଥାଏ। ବେଳେବେଳେ ଅପରାଧୀ ଅପରାଧ କରିସାରିଲା ପରେ ସେହି ଅପରାଧ ପାଇଁ ନିଜକୁ ଦୋଷୀ ସାବ୍ୟସ୍ତ କରିଥାଏ ଏବଂ ତା ପାଇଁ ଅନୁତାପ ମଧ୍ୟ କରିଥାଏ। କ୍ରୋଧ ଏବଂ ପ୍ରତିଶୋଧ ପରାୟଣ ମଣିଷକୁ ନେଇ ଏମିତି ଏକ ଜାଗାରେ ଠିଆ କରିଥାଏ, ଯେଉଁଠି ନା ସେ ଅତୀତକୁ ମନେ ପକାଇଥାଏ, ନା ବର୍ତ୍ତମାନ ସମୟରେ କିଛି ଚିନ୍ତା କରିଥାଏ, ନା ଭବିଷ୍ୟତରେ କଣ ହେବ ସେ ବିଷୟରେ କିଛି ଆଶା ପ୍ରକଟ କରିଥାଏ। କ୍ରୋଧର ବଶବର୍ତ୍ତୀ ହୋଇ ସେ ଅନ୍ଧ ଭାବରେ ଗୋଟିଏ ପରେ ଗୋଟିଏ ଅପରାଧ କରିଚାଲେ। ଏଇଭଳି ଏକ ଅପରାଧପୂର୍ଣ୍ଣ କାହାଣୀ, ଯାହାକି ଦିଲ୍ଲୀ ସହରରେ ଘଟିଥିଲା। ଆଉ ଅପରାଧୀ ସେ ଅପରାଧୀକୁ ଯେଉଁ ଢାଞ୍ଚାରେ ଘଟାଇଥିଲା, ତାହା ଆପଣମାନେ ଶୁଣିଲେ ଆପଣମାନଙ୍କର ଦେହର ରୋମ ଟାଙ୍କୁରି ଯିବ। ଅପରାଧୀ ଅପରାଧ କରିସାରିଲା ପରେ ମର ଶରୀର ଦେହକୁ ଚାରିଖଣ୍ଡ କରି ଅଲଗା ଅଲଗା ଅଖାରେ ଭର୍ତ୍ତି କରିଥିଲା। ଆଉ ତାହାକୁ ନେଇ ଦିଲ୍ଲୀର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଏଭଳି 3 କିଲୋମିଟର ଭିତରେ ଚାରୋଟି ସ୍ଥାନରେ ଅଲଗା ଅଲଗା ସ୍ଥାନରେ ନେଇ ଫିଙ୍ଗିଥିଲା। ଅପରାଧୀ ପାଇଁ ଏହି ଘଟଣାଟି ଯେତିକି ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ପୋଲିସ ପାଇଁ ଅପରାଧୀକୁ ବାହାର କରିବା। ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣମାନଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ସତର୍କ ରହିବେ ଏବଂ ଅନ୍ୟକୁ ମଧ୍ୟ ସଚେତନତା କରାଇବେ। ସେଦିନ ଥିଲା 2017 ମସିହା ମାର୍ଚ୍ଚ 31 ତାରିଖ, ସକାଳ ପାଖାପାଖି 8 ଘଣ୍ଟା ସମୟ। ନର୍ଥ ଦିଲ୍ଲୀର ରିଙ୍ଗ ରୋଡ ଉପରେ ଲୋକମାନଙ୍କର ଯିବା ଆସିବା ଏବଂ ଯାନବାହନ ଚଳପ୍ରଚଳ ଆରମ୍ଭ କରିଦେଇଥାଏ। ହଠାତ୍ ରାସ୍ତା ପାର୍ଶ୍ୱରେ ଗୋଟିଏ ଫୁଟବଲ ଆକୃତିର ଜିନିଷ ଜଣେ ଅଟୋ ଡ୍ରାଇଭରଙ୍କ ନଜରରେ ଆସିଥାଏ। ସେ ଅଟୋଟିକୁ ସାଇଡରେ ରଖି ଯାଇ ଦେଖନ୍ତି, ସେ ଫୁଟବଲ ଆକୃତିର ଜିନିଷ ନଥିଲା, ତାହା ଥିଲା ଗୋଟିଏ ମଣିଷର କଟା ହୋଇଥିବା ମୁଣ୍ଡ। ଏହାପରେ ପରେ ପରେ ସେ କଟା ମୁଣ୍ଡକୁ ଦେଖିବା ପାଇଁ ଲୋକମାନଙ୍କର ଗହଳି ଜମି ଯାଇଥାଏ ଏବଂ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅପରାଧ ସ୍ଥଳରେ ପହଞ୍ଚିଥାଏ। ଠିଆ ହୋଇଥିବା ଲୋକମାନଙ୍କୁ, ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଏହି ବିଷୟରେ ପୋଲିସ ପଚରା ଉଚରା କରେ, କିନ୍ତୁ କୌଣସି ସକାରାତ୍ମକ ଉତ୍ତର ପାଏ ନାହିଁ। ତାପରେ ପୋଲିସ ସେ କଟା ମୁଣ୍ଡକୁ ଜବତ କରି ଥାନାରେ ପହଞ୍ଚେ। ଯେହେତୁ ଏହି ଘଟଣାଟି ଦିଲ୍ଲୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହୋଇଥିଲା, ପୋଲିସ ଚିନ୍ତା କରେ ଏହି ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକ ପାଖାପାଖି ଅଞ୍ଚଳରେ ପଡ଼ିଥାଇପାରେ। ଏଇଭଳି ଚିନ୍ତା କରି ପୋଲିସ ତାର କାର୍ଯ୍ୟକ୍ରମକୁ ଆରମ୍ଭ କରିଥାଏ, ଅର୍ଥାତ୍ ତାର ସର୍ଚ୍ଚ ଅପରେସନ ଜାରି ରଖିଥାଏ। କିଛି ସମୟ ପରେ ପୋଲିସ ସନ୍ଧାନ ପାଏ, ସେହି ରାସ୍ତାର 1 କିଲୋମିଟର ଆଗରେ ଗୋଟିଏ ରକ୍ତ ଭିଜା ଅଖା ଅଛି। ସେ ଅଖାକୁ ପୋଲିସ ଯାଇ ଖୋଲି ଦେଖେ, ଅଖା ଭିତରେ ଶରୀର କେବଳ ଗଣ୍ଡିଟି, ଅର୍ଥାତ୍ ମୁଣ୍ଡ, ଗୋଡ଼ ଏବଂ ହାତ ବିହୀନ ଗଣ୍ଡିଟି ସେ ଅଖା ଭିତରେ ଅଛି। ପୋଲିସ ଯାହା ଅନୁମାନ କରିଥିଲା ତାହା ସତ ହେଲା। 1 କିଲୋମିଟର ଦୂରତା ଭିତରେ ଗୋଟିଏ ସ୍ଥାନରୁ ମୁଣ୍ଡ ଆଉ ଗୋଟିଏ ସ୍ଥାନରୁ ଗଣ୍ଡି, ଯାହାକି ପୋଲିସ ପାଇଁ ଅନ୍ୟ ଅଙ୍ଗଗୁଡ଼ିକ ଧରିବା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏଇଭଳି ପୋଲିସ ତାର ଅପରେସନକୁ ଜାରି ରଖିଥାଏ। ଆଉ କିଛି ସମୟ ପରେ ସେହି ରାସ୍ତାର ଆଗକୁ ପାଖାପାଖି 8 ମିଟର ଦୂରତାରେ ପୋଲିସ ଗୋଟିଏ ରକ୍ତ ଭିଜା ଅଖାକୁ ଦେଖେ। ସେ ଅଖାକୁ ଖୋଲି ଦେଖେ ତ ସେ ଅଖା ଭିତରେ କଟା ଯାଇଥିବା ଦୁଇଟି ଗୋଡ଼ ଅଛି। ତିନୋଟି ସ୍ଥାନରୁ ତିନୋଟି ଜିନିଷ, ଯାହାକି ଦିଲ୍ଲୀର ଜନଗହଳିପୂର୍ଣ୍ଣ ସ୍ଥାନ। ଅପରାଧୀ ଯେଉଁ ଢଙ୍ଗରେ ଅପରାଧ କରିଥିଲା, ପୋଲିସ ପାଇଁ ଏକ ଶକ୍ତ ଚ୍ୟାଲେଞ୍ଜ ଥିଲା। ଅର୍ଥାତ୍ ଅପରାଧ ଅଘୋଷିତ ଭାବେ କହିଥିଲା ଯେ ମୁଁ ଏଇଭଳି ଅପରାଧ କରି ଚାଲିବି, ତମ ହାତରେ ଶକ୍ତି ଅଛି ତ ମୋତେ ଧରିକି ଦେଖାଅ। ଏଇଭଳି ପୋଲିସ ଅପରେସନ ଜାରି ରଖିଥାଏ। ସେହି ରାସ୍ତାର ଆଗକୁ 1 କିଲୋମିଟର ଦୂରରେ ପୋଲିସ ଆଉ ଗୋଟିଏ ଅଖାକୁ ଦେଖେ, ଯୋଉ ଅଖା କି ରକ୍ତାକ୍ତ, ଏବଂ ସେ ଅଖାକୁ ଖୋଲି ଦେଖେ, ସେ ଅଖା ଭିତରେ କଟା ହୋଇଥିବା ଦୁଇଟି ହାତ ଅଛି। ଅର୍ଥାତ୍ ପାଖାପାଖି 3 କିଲୋମିଟର ଦୂରତା ଭିତରେ ଗୋଟିଏ ଶରୀରର ସମସ୍ତ ଅଙ୍ଗ ଭିନ୍ନ ଭିନ୍ନ ଚାରୋଟି ସ୍ଥାନରୁ ପୋଲିସ ଜବତ କଲା ଏବଂ ସେ ଜବତ ଅଂଶକୁ ପୋଲିସ ଥାନାକୁ ଧରିଯାଏ ଏବଂ ସେଇ ଅଙ୍ଗ ଗୁଡ଼ିକୁ ସେ ଥାନାରେ ଜଏଣ୍ଟ କରି ଦେଖେ। ଯେହେତୁ ମୁଣ୍ଡଟି ବହୁତ କ୍ଷତାକ୍ତ ହୋଇଯାଇଥାଏ, ସେଇ ମୁଣ୍ଡକୁ ଦେଖି ଶବର ଚିହ୍ନଟ କରିବା ପୋଲିସ ପାଇଁ କଷ୍ଟକର ହୋଇଥାଏ। କିନ୍ତୁ ସେଇ ଶରୀରର ସେଇ ଡେଡ୍ ବଡିର ଡାହାଣ ହାତରେ ଓମ୍ ସାଇରାମ ଲେଖାଥିବାର ଗୋଟେ ଟାଟୁ ପୋଲିସ ଦେଖେ, ଆଉ ଯାହାକୁ ପାଥେୟ କରି ସେ ତାର ପ୍ରାଥମିକ କାର୍ଯ୍ୟ ଆରମ୍ଭ କରିଥାଏ, ଅର୍ଥାତ୍ ଶବକୁ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରିଥାଏ। ସେଇ ରିଙ୍ଗ ରୋଡ ନିକଟରେ ବୁରାଡି ଆଉ ସନ୍ତନଗର ଏମିତି ଦୁଇଟି ଜନଗହଳିପୂର୍ଣ୍ଣ ଇଲାକା ଥାଏ। ସେ ଅଞ୍ଚଳକୁ ପୋଲିସ ପ୍ରଥମେ ଯାଏ ଅନୁସନ୍ଧାନ କରିବା ପାଇଁ। ପ୍ରଥମେ ସେ ବୁରାଡି ଅଞ୍ଚଳରେ ପହଞ୍ଚେ ଏବଂ ସେଠି ଲୋକମାନଙ୍କୁ ପୋଲିସ ପଚାରେ, ପାଖାପାଖି 25ରୁ 30 ବର୍ଷ ବୟସ୍କ ଯୁବକ, ଯାହାର ଡାହାଣ ହାତରେ ଓମ୍ ସାଇରାମର ଟାଟୁ ରହିଛି, ସେମିତିକା ବ୍ୟକ୍ତି କିଏ ଗତକାଲି ଠାରୁ ନିଖୋଜ ଅଛନ୍ତି କି? ଯଦି ବା କେହି ନିଖୋଜ ଥାଆନ୍ତି, ତାହେଲେ ପୋଲିସ ସହିତ ପରାମର୍ଶ କରନ୍ତୁ। ଏଇଭଳି ଭାବରେ ପୋଲିସ ବୁରାଡି ଅଞ୍ଚଳରେ ଗଳି ଗଳି ବୁଲି ଅନୁସନ୍ଧାନ କରେ, କିନ୍ତୁ ଏଭଳି କୌଣସି ତଥ୍ୟ ପୋଲିସ ପାଖକୁ ଆସେ ନାହିଁ। ତାପରେ ସେ ସନ୍ତନଗର ଅଞ୍ଚଳକୁ ଯାଇ ସେଠି ସେ ତାର ଅପରେସନ ଜାରି ରଖିଥାଏ। ଏହି ସମୟରେ ପୋଲିସ ପାଖରେ ଖବର ପହଞ୍ଚେ, ସେଇ ସନ୍ତନଗର ଅଞ୍ଚଳର ଜଣେ ଯୁବକ, ଯାହାର ନାଁ ନୀତିନ, ସେ ଗତକାଲିଠାରୁ ନିଖୋଜ ଅଛନ୍ତି। ଏହାପରେ ସେ ନୀତିନର ଖବର ପାଇ ପୋଲିସ ତା ଘରେ ପହଞ୍ଚେ ଏବଂ ତା ପରିବାର ଲୋକ ସହିତ ସେ କଥାବାର୍ତ୍ତା କରେ। ନୀତିନର ବଡ଼ ଭାଇ ପୋଲିସକୁ କହନ୍ତି, ନୀତିନ ଗତକାଲି ଅପରାହ୍ନ ଠାରୁ ଘରୁ କୁଆଡ଼େ ଯାଇଛି, ବର୍ତ୍ତମାନ ଯାଇ ଘରକୁ ଆସିନି। ଏହାପରେ ପୋଲିସ ନୀତିନର ବଡ଼ ଭାଇକୁ ଧରି ଥାନାକୁ ଯାଏ ଏବଂ ଥାନାରେ ଯୋଉ ଯୋଡ଼ା ଯାଇଥିବା ଶବକୁ ସେ ନୀତିନର ବଡ଼ ଭାଇକୁ ଦେଖାଏ। ସେ ଶବକୁ ଦେଖିଲା ପରେ ନୀତିନର ବଡ଼ ଭାଇ ସେ ତା ଭାଇ ନୀତିନର ଶବ ବୋଲି ଚିହ୍ନି ପାରନ୍ତି, ଯାହାକି ପୋଲିସକୁ ପ୍ରାଥମିକ ସ୍ତରରେ ତାର ସଫଳତା ମିଳିଥାଏ ଶବ ଚିହ୍ନଟ କରିବା ଜରିଆରେ। ଏହାପରେ ପୋଲିସ ଶବର ପୋଷ୍ଟମର୍ଟମ କରି ପରିବାର ଲୋକଙ୍କ ହାତରେ ଶବକୁ ଟେକି ଦିଏ। ତାପରେ ସେ ଆରମ୍ଭ କରିଥାଏ ଅପରାଧୀକୁ ଧରିବାର ଅପରେସନ କାର୍ଯ୍ୟ। ପ୍ରଥମେ ସେ ନୀତିନର ଘରକୁ ଯାଇ ପୋଲିସ ଯାଏ ଏବଂ ନୀତିନର ପରିବାର ଲୋକଙ୍କୁ ପଚାରେ, ପୂର୍ବରୁ ନୀତିନର କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ଥିଲା କି? କିନ୍ତୁ ପରିବାର ଲୋକ ମନା କରନ୍ତି। ଏହାପରେ ସେ ସାହି ପଡ଼ୋଶୀ ସମସ୍ତଙ୍କୁ ପଚାରେ, କିନ୍ତୁ କୌଣସି ସକାରାତ୍ମକ ଉତ୍ତର ପାଏ ନାହିଁ। ଏହାପରେ ପୋଲିସ ନୀତିନର ଘର ଆଗପଟ, ପଛପଟ ଏବଂ ସେ ଗଳିରେ ଯେତେ ସିସିଟିଭି କ୍ୟାମେରା ଲାଗିଛି, ସବୁ ସିସିଟିଭି କ୍ୟାମେରାକୁ ଯାଞ୍ଚ କରେ, କିନ୍ତୁ ସେଇଭଳି ସନ୍ଦେହପୂର୍ଣ୍ଣ ଫୁଟେଜ ପୋଲିସକୁ ମିଳିନଥାଏ। ଏହାର କିଛି ସମୟ ପରେ ନୀତିନର ଘର ଗଳିର ସାମ୍ନା ପଟେ ଏକ ଛକ ଅଛି। ସେଇ ଛକରେ ଗୋଟିଏ ମେଡିକାଲ ଷ୍ଟୋର ଅଛି। ସେଇ ମେଡିକାଲ ଷ୍ଟୋରରେ ଲାଗିଥିବା ସିସିଟିଭିରୁ ପୋଲିସ ଯେଉଁ ଫୁଟେଜ ପାଏ, ତାକୁ ତାର ସନ୍ଦେହ ହୁଏ, ଯାହାକି ଗୋଟିଏ ବାଇକରେ ଦୁଇ ଜଣ ବ୍ୟକ୍ତି ବସି ରାସ୍ତା ପାର ହେଉଛନ୍ତି। ଏହି ଫୁଟେଜକୁ ପୋଲିସକୁ ସନ୍ଦେହ ହେବାରୁ ସେ ନୀତିନର ଭାଇକୁ ନେଇ ସେ ଫୁଟେଜକୁ ଦେଖାନ୍ତି ଏବଂ ସେଇ ଫୁଟେଜ ଦେଖିଲା ପରେ ନୀତିନର ଭାଇ ଚିହ୍ନିପାରେ, ବାଇକର ପଛପଟେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନୀତିନ ଆଉ ତାକୁ ଡ୍ରାଇଭ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ତା ସାଙ୍ଗ ହେପି। ପୋଲିସ ପ୍ରଥମ ପର୍ଯ୍ୟାୟରେ କିଛି ସଫଳତା ପାଇଛି, ନୀତିନ ଏବଂ ତାର ସାଙ୍ଗକୁ ଚିହ୍ନଟ କରିଛି। ଏହାପରେ ପୋଲିସ ଏହି ଘଟଣାକୁ ନେଇ ଦୁଇଟି କଥା ଚିନ୍ତା କରିଥାଏ। ଯେହେତୁ ନୀତିନ ହେପିର ବାଇକରେ ବସି ଯାଇଥିଲା ଏବଂ ତାର ମର୍ଡର ହେଇଛି, ତେଣୁ ନୀତିନର ମର୍ଡର ପଛରେ ହେପିର ହାତ ଥାଇପାରେ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ନୀତିନ ଆଉ ହେପି ଦୁହେଁ ଗୋଟିଏ ବାଇକରେ ଯାଇଥିଲେ ଆଉ ନୀତିନର ମର୍ଡର ହେଇଛି, ତେଣୁ ହେପିକୁ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଇଥାଇପାରେ ବା ସେ କୌଣସି ଅସୁବିଧାର ସମ୍ମୁଖୀନ ହେଇଥାଇପାରନ୍ତି। ଏଇଭଳି ଦୁଇଟି ଦୃଷ୍ଟିରୁ ଚିନ୍ତା କରି ପୋଲିସ ପ୍ରଥମେ ହେପିର ଘରେ ପହଞ୍ଚେ ହେପିର ଘରେ ପହଞ୍ଚି ତାର ପରିବାର ଲୋକ ସହିତ କଥାବାର୍ତ୍ତା କରେ। ପରିବାର ଲୋକ କୁହନ୍ତି, ହେପି ବି ଗତକାଲି ଅପରାହ୍ନ ଠାରୁ ଘରୁ କୁଆଡ଼େ ଯାଇଛି, ବର୍ତ୍ତମାନ ଯାଏ ଘରକୁ ଫେରିନି। ପୋଲିସ ପାଇଁ ଏହା ଚିନ୍ତାର ବିଷୟ ହୋଇଥାଏ ଏବଂ ସେ ହେପିର ମୋବାଇଲ ନମ୍ବରକୁ ବାହାର କରେ ଏବଂ ତାର ମୋବାଇଲ ଟ୍ରାକ୍ କରେ। ମୋବାଇଲ ଟ୍ରାକ୍ ପରେ ଜଣାପଡ଼େ, ଗତକାଲି ଅର୍ଥାତ୍ ମାର୍ଚ୍ଚ 30 ତାରିଖ ଅପରାହ୍ନ ଠାରୁ ହେପି କେହି ଜଣଙ୍କ ସହିତ ବାରମ୍ବାର ମୋବାଇଲରେ କଥାବାର୍ତ୍ତା କରୁଛି ଏବଂ ସେଇ ନମ୍ବରକୁ ଯାଞ୍ଚ କଲା ପରେ ଜଣାପଡ଼େ, ସେ ବାରମ୍ବାର ଯେଉଁ ବ୍ୟକ୍ତି ସହିତ କଥାବାର୍ତ୍ତା ହେଉଥିଲା, ସେ ନମ୍ବରଟି ଥିଲା ତାର ସାଙ୍ଗ ପବନର। ଏହାପରେ ପୋଲିସ ପବନର ଘରେ ତା ଠିକଣା ବାହାର କରି ପବନର ଘରେ ପହଞ୍ଚେ। ଯେତେବେଳେ ପୋଲିସକୁ ପବନ ଦେଖେ, ସେ ବିବ୍ରତ ବିଚଳିତ ହୋଇଯାଏ, ଅସ୍ତବ୍ୟସ୍ତ ହୋଇଥାଏ। ପୋଲିସ ପବନକୁ ଏ ବିଷୟରେ ପଚାରେ, କିନ୍ତୁ ପବନ ଏ ସମ୍ପର୍କରେ କୌଣସି ଜାଣିନଥିବା କଥା ସେ ପ୍ରଥମେ କୁହନ୍ତି। ତାପରେ ପୋଲିସକୁ ସନ୍ଦେହ ହୁଏ ଏବଂ ପୋଲିସ ଘର ଭିତରେ, ପବନଙ୍କର ଘର ଭିତରେ ପ୍ରବେଶ କରେ ଆଉ ପବନର ବେଡରୁମକୁ ଯାଇ ଯାହା ଦେଖେ, ପୋଲିସ ଆଶ୍ଚର୍ଯ୍ୟ ହୋଇଯାଏ। ପବନର ବେଡରୁମର କାନ୍ଥ ଚାରିପାଖ ରକ୍ତ ଛିଟାରେ ପରିପୂର୍ଣ୍ଣ ଏବଂ ସେ ଘରେ ଏକ କାଠ ବାକ୍ସ ଥାଏ। ସେ କାଠ ବାକ୍ସ ଖୋଲି ପୋଲିସ ଦେଖେ, ସେ କାଠ ବାକ୍ସ ଭିତରେ ମଧ୍ୟ ରକ୍ତର ଛିଟା ଲାଗିଛି। ଏଣୁ ପୋଲିସ ଅନୁମାନ କରେ, ଏହି ମର୍ଡର ପବନ ହିଁ ଘଟାଇଛି ଏବଂ ପବନକୁ ଆରେଷ୍ଟ କରି ଥାନାକୁ ନିଏ ଏବଂ ପବନ ଜରିଆରେ ହେପିକୁ ମଧ୍ୟ ପୋଲିସ ଆରେଷ୍ଟ କରେ। ଏହାପରେ ପବନ ହେପିଙ୍କୁ ଏହି ସମ୍ପର୍କରେ ପୋଲିସ ପଚାରେ। ପ୍ରଥମେ ପ୍ରଥମେ ମନା କରୁଥିଲା ବି ପରବର୍ତ୍ତୀ ସମୟରେ ସେମାନେ ଏହି ଅପରାଧ କରିଛନ୍ତି ବୋଲି ମାନନ୍ତି ଆଉ ଅପରାଧ ସମ୍ପର୍କରେ ପୋଲିସକୁ କୁହନ୍ତି। ସେମାନେ କହିବା ଅନୁଯାୟୀ, ସେମାନେ ପୂର୍ବରୁ ଯୋଉ ପ୍ଲାନ୍ କରୁଥିଲେ, ସେ ପ୍ଲାନ୍ ମୁତାବକ ହେପି ନୀତିନକୁ ଆଣିବା ପାଇଁ ତା ବାଇକ୍ ଧରି ଯାଇଥିଲା ଏବଂ କୌଶଳର ସହିତ ନୀତିନକୁ ଗାଡ଼ିର ପଛପଟେ ବସାଇ ପବନ ଘରକୁ ଆସିଥିଲା ଏବଂ ସେ ଘରେ ସନ୍ଧ୍ୟାବେଳେ ସେମାନେ ପାର୍ଟି କରିଥିଲେ। ରାତି ହେବା ପରେ ସେମାନେ ପୂର୍ବ ପ୍ଲାନ୍ ଅନୁସାରେ ରଖିଥିବା ଧାରୁଆ ଅସ୍ତ୍ର ବାହାର କରି ନୀତିନ ଉପରେ ଆକ୍ରମଣ କରିଥିଲେ ଏବଂ ନୀତିନକୁ ମାରି ଦେଇଥିଲେ। ତାପରେ ପୋଲିସ ପାଖରୁ ପ୍ରମାଣ ହଜାଇବା ପାଇଁ, ପୋଲିସକୁ ଚକମା ଦେବା ପାଇଁ ସେମାନେ ସେଇ ମର ଶରୀରକୁ ଚାରି ଖଣ୍ଡ କରିଦେଇଥିଲେ ଏବଂ ଅଲଗା ଅଲଗା ଅଖାରେ ତାକୁ ଭର୍ତ୍ତି କରିଥିଲେ। ଏବଂ ଅର୍ଦ୍ଧରାତ୍ରି ଯେତେବେଳେ ହୋଇଛି, ସେତେବେଳେ ସେ ଅର୍ଦ୍ଧରାତ୍ରି ସମୟରେ ସେମାନେ ବାଇକରେ ଗୋଟିଏ ପରେ ଗୋଟିଏ ଅଖା ନେଇ ସେଇ ରାସ୍ତା ବାହାରେ ଫିଙ୍ଗି ଦେଇ ଆସିଥିଲେ। ଏଇ କଥା ପୋଲିସ ଶୁଣି ସାରିଲା ପରେ ସେମାନେ ଏଇଭଳି ଅପରାଧ କାହିଁକି କରିଥିଲେ, ସେ ବିଷୟରେ ପୋଲିସ ସେମାନଙ୍କୁ ପଚାରିଥିଲା। ଆଉ ସେମାନେ କହିଥିଲେ, ପବନର ସାନ ଭାଇ, ହେପିର ସାନ ଭାଇ ଏବଂ ନୀତିନ ହେଉଛନ୍ତି ତିନି ଜଣ ଘନିଷ୍ଠ ବନ୍ଧୁ, ଯେଉଁମାନେ କି ସ୍କୁଲଠୁ ଆରମ୍ଭ କରି ଖେଳ ବୁଲ, ଯିବା ଆସିବା କରିବା ସମୟରେ ପ୍ରତି ସମୟରେ ସେମାନେ ଏକାଠି ଥାଆନ୍ତି। 2 ବର୍ଷ ତଳେ ଅର୍ଥାତ୍ 2015 ମସିହା ଅଗଷ୍ଟ 15 ତାରିଖ ଦିନ ସେମାନେ ଦିଲ୍ଲୀ ନିକଟସ୍ଥ ଥିବା ଯମୁନା ନଦୀ କୂଳକୁ ଗାଧୋଇବା ପାଇଁ ଯାଇଥାନ୍ତି। ଯମୁନା ନଦୀ କୂଳରେ ନୀତିନ ଗାଧୋଉଥାଏ ଏବଂ ତାର ଦୁଇ ଜଣ ସାଙ୍ଗ ନଦୀର ମଝି ଭାଗରେ ଗାଧୋଉଥାନ୍ତି। ଏହି ସମୟରେ ହଠାତ୍ ନଦୀରେ ସ୍ରୋତ ବଢିଥାଏ, ନଦୀରେ ଅଧିକ ପାଣି ଆସିଥାଏ ଏବଂ ସେମାନେ ଅଣାୟତ୍ତ ହୋଇଯାଆନ୍ତି, ନଦୀ କୂଳକୁ ଆସିପାରନ୍ତି ନାହିଁ, ନଦୀ ସ୍ରୋତରେ ସେମାନେ ଭାସିଯାଆନ୍ତି। ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଏ, କିନ୍ତୁ ଉଦ୍ଧାର କଲା ବେଳକୁ ସେମାନଙ୍କର ମୃତ୍ୟୁ ଘଟିଥାଏ। ଯେହେତୁ ନୀତିନ ସାଙ୍ଗରେ ସେମାନେ ଯାଇଥିଲେ ଏବଂ ମୃତ ମରିବା ସମୟରେ ନୀତିନ ସେଠି ଉପସ୍ଥିତ ଥିଲା, ତେଣୁ ତାଙ୍କ ଭାଇମାନଙ୍କର ମୃତ୍ୟୁ ପାଇଁ ସେମାନେ ନୀତିନକୁ ହିଁ ଦାୟୀ କରିଥିଲେ ଏବଂ ପ୍ରତିଶୋଧ ପରାୟଣ ହୋଇ ଏମିତି ସୁଯୋଗର ଅପେକ୍ଷାରେ ଥିଲେ। ଆଉ ଗତକାଲି ଏଭଳି ସୁଯୋଗ ମିଳିବାରୁ ତାଙ୍କେ ତାଙ୍କ ଘରକୁ ଡାକି ତାଙ୍କୁ ମାରି ଦେଇଥିଲେ। ପୋଲିସ ସମସ୍ତ ଘଟଣା ଶୁଣି ସାରିଲା ପରେ ସେ ଚିନ୍ତା କଲା, ଅପରାଧୀ ଅପରାଧ ଘଟେଇ ସାରିଛି, କିନ୍ତୁ ଯୋଉଥିପାଇଁ ଅପରାଧ ଘଟାଇଛି ତାର ପ୍ରକୃତ ରହସ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କଲା। ଅର୍ଥାତ ଯୋଉଦିନ ସେମାନେ ସେ ନଦୀ ତଟରେ ବୁଡ଼ି ମରିଥିଲେ, ସେ ସମୟରେ ଉପସ୍ଥିତ ଥିବା ଲୋକ ଏବଂ ସେମାନଙ୍କୁ ଉଦ୍ଧାର କରୁଥିବା ଲୋକମାନଙ୍କୁ ପୋଲିସ ଥାନାକୁ ଡାକିଥିଲା ଏବଂ ଥାନାରେ ସେମାନଙ୍କ ଠାରୁ ଏହି ଘଟଣା ବିଷୟରେ ଜାଣିବା ପାଇଁ ପୋଲିସ ପଚରା ଉଚରା କରିଥିଲା। ସେମାନେ କହିବା ଅନୁସାରେ ନଦୀ କୂଳରେ ନୀତିନ ଗାଧୋଉଥିଲା ଏବଂ ନଦୀର ମଝି ଭାଗରେ ତା ସାଙ୍ଗମାନେ ଗାଧୋଉଥିଲେ, ପବନର ସାନ ଭାଇ ଏବଂ ହେପିର ସାନ ଭାଇ। ହଠାତ୍ ନଦୀର ସ୍ରୋତ ବଢି ଯାଇଥିଲା, ନଦୀରେ ଅଧିକ ପାଣି ଆସିଥିଲା, ଯଦ୍ୱାରା ସେମାନେ ଆଉ କୂଳକୁ ଆସିବାକୁ ଚେଷ୍ଟା କରୁଥିଲେ ବି ଆସିପାରିନଥିଲେ। ଅଣାୟତ୍ତ ହୋଇ ନଦୀର ସ୍ରୋତରେ ସେମାନେ ଭିତରକୁ ଭିତରକୁ ଚାଲି ଯାଇଥିଲେ।
ନୀତିନ ଏହାକୁ ଦେଖି ଚିତ୍କାର କରୁଥିଲା, କାନ୍ଦିଥିଲା ଏବଂ ପାଖରେ ଥିବା ଲୋକମାନଙ୍କୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲା। ନୀତିନର ଶବ୍ଦ ଶୁଣି ଉପସ୍ଥିତ ସେଠାରେ ଥିବା ଲୋକମାନେ ଆସିଥିଲେ, ସେମାନଙ୍କୁ ସେଇ ସ୍ରୋତରୁ, ନଦୀ ସ୍ରୋତରୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କଲା ବେଳକୁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏଣୁ ଏଇ ଯୋଉ ଘଟଣା ଘଟିଥିଲା, ଏଇ ଘଟଣାରେ ନୀତିନର କୌଣସି ଭୁଲ ନଥିଲା। ଏହା ଗୋଟିଏ ଦୁର୍ଘଟଣା ଥିଲା। ସେମାନଙ୍କ ଠାରୁ ଏଇ ତଥ୍ୟ ଜାଣି ସାରିଲା ପରେ ପୋଲିସ ପବନ ଆଉ ହେପିକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା। କୋର୍ଟରେ ସେମାନଙ୍କର ବିଚାରଣ ହେଲା ଏବଂ ଅଦାଲତ ତାଙ୍କୁ ଦଣ୍ଡବିଧାନ କରିଥିଲା। ସେମାନଙ୍କୁ ଆଜୀବନ ଜେଲ ଦଣ୍ଡ ଦିଆଯାଇଥିଲା। ବର୍ତ୍ତମାନ ସେମାନେ ଜେଲ ଭିତରେ ତାଙ୍କର ପରବର୍ତ୍ତୀ ଜୀବନ କାଟୁଛନ୍ତି। ତେଣୁ ଏଇ ଯୋଉ ବିଷୟ, ଆଜିର ଏଇ ବିଷୟବସ୍ତୁର ମୁଖ୍ୟ ବିଷୟ ହେଉଛି, ଯାହାକୁ ମୁଁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବା ମଣିଷର କେହି ଶତ୍ରୁ ଥାଏ, ତାହେଲେ କ୍ରୋଧ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଯେତେ ଯେତେ ସମୟ ପର୍ଯ୍ୟନ୍ତ ମଣିଷ କ୍ରୋଧକୁ ଆୟତ୍ତ କରିପାରିନି, ସେ ତାର ସଫଳତା ପାଇପାରି ନାହିଁ। ଏଣୁ ଯଦି ଆପଣମାନେ ବି କେବେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ଏଇଭଳି ସମସ୍ୟା ଦେଇ ଗତି କରନ୍ତି, ତାହେଲେ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ରଥମେ ସତ୍ୟାସତ୍ୟ ଘଟଣାର ଅନୁସନ୍ଧାନ କରନ୍ତୁ, ସତ କଥାକୁ ବାହାର କରନ୍ତୁ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ଥିଲା ଆଜି ପାଇଁ କାହାଣୀ। ଆମର ଏ ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ନୂଆ ନୂଆ କାହାଣୀ ଶୁଣାଇବୁ। ଆଜି ପାଇଁ ରହୁଛି ଏତିକି। ନମସ୍କାର।